ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ହେଉଛି ଶୁକ୍ରବାର ଦିନ, ଆଉ ଆମେ ସକାଳୁ ସକାଳୁ, ସକାଳୁ ବେଲେ 10:30 ବାଜିଲାନ, ବାହାରି ବିହାଘରଟେ ଅଛି ପାଖେ, ତ ଆମେ ପାଏନ୍ ପଲ୍ଟେଇ ଯିମୁ, ସେନ ଡାକି ଆସିଥିଲେ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ବଲାଙ୍ଗୀର ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ। ଏ ମିଲ୍କି ଆ, ମିଲ୍କି ବାଟେ ଠିଆ ହେଇଛି। ଆମକୁ ଦେଖିଲାନ ନା ଶାଢ଼ୀ ପିନ୍ଧବାଟା, ବସି ବାଟେ ବାଟେ ଠିଆ ହେଇଛି ଯିବାର୍ କେ। ତ ଏଇଟା ଦେଖୁନ୍, ତାଙ୍କର୍ ଘରକେ ଆମେ ଯାଇକରି ତାଙ୍କର୍ ଘରୁ ଏଇଟା ବାହାରି ପଡ଼ଲୁନ ପାଏନ୍ ପଲ୍ଟେଇ, ଯେନ୍ଟାକି ସମଲେଇ ମନ୍ଦିରକେ ଯିମୁ। ଆଉ ସମସ୍ତେ ବଲାଙ୍ଗୀର ସାରା ହିଁ ସମଲେଇ ମନ୍ଦିରକେ ଯାଇକରି ସେନେ ଆଗୁ ସବୁ ଜିନିଷ୍କେ ଛେଇଁକରି ତାପରେ ଯାଇକି ବନ୍ଧକେ ଯାଇକି ପୂଜା କରିକି ଘରକେ ଆସିକରି ପୂଜା ପାଠ ସବୁ କିଛି କରସନ୍। ତ ଚାଲୁନ୍, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥଉନ୍, ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ ଭିଡ଼ିଓଟା। ଆଉ ଆପଣମାନେ ଏନ୍ତା କରସନ୍ କି କାଣା ଯେ ବତାବେ। ଆଉ ଏଇଟା ଦେଖୁନ୍, ବାହାରି ପଡ଼ଲୁନ ଆମେ ଅଧା ବାଟ। ଆଉ ଏଇଟା ମୋର୍ ନନ୍ଦଟେ ହେବେ, ତ ସେମାନେ ମୋତେ ଖେଚର କହୁଛନ୍ କି ଏକଲା ଏକଲା ଭିଡ଼ିଓ ହଉଛ କାଁ ହୋ, ଫଟୋ ହଉଛ ବୋଲଛନ୍। ତ ଚାଲ, ଦୁଇ ଲୋକ ସାଙ୍ଗେ ହେମା ଫଟୋ। ତ ହେନ୍ତା ଏଇଟା କଥାବାର୍ତ୍ତା ହେଇକରି ଆମେ ଗଲୁ। ଆଉ ଏଇଟା ପହଞ୍ଚି ଗଲୁନ ମନ୍ଦିରକେ। ମନ୍ଦିରକେ ଯେତେବେଲେ ପହଞ୍ଚିଲୁ ନାଇଁ, 1:15 କି 1:30 ହେନ୍ତା ହେଇଯାଇଥିଲାନ। ତ ଏତେବେଲେ ପୂଜାରୀ ସବୁଆଡ଼େ ପୁଛା ପୁଛି ସାରିକରି ତାମାନେ ଭୋଗ ଲଗାବାର୍କେ ସେମାନେ ରେଡ଼ି ହେଇସାରିଥିଲେନ। ତ ଯେତେବେଲେ ଭୋଗ ଲଗାବେ, ତାହାଙ୍କୁ 1.5 ଘଣ୍ଟା ଲାଗ୍ବା। ତ ସେ ପୂଜାରୀ କହିଲେ କି ଜଲ୍ଦି ଯଦି ପୂଜା କରବ ତ ଆନ, ଯଦି ଭୋଗ ଲଗେଇ ସାରମି ତ 1.5 ଘଣ୍ଟା ତକ୍ ଟାକ। ତ ହେନ୍ତା ବୋଇଲେ। ଆଉ ଏଇଟା ଦେଖୁନ୍, ତାଙ୍କର୍ ଘର ଦୁଇ ବହ ଭୁଆସେନ୍। ତ ଗୋଟେ ନାନୀ ହେବେ ଆଉ ଗୋଟେ ମୋର୍ ଠୁ ସାନ୍ ହେବେ, ତ ବହେନ୍ ହେବେ। ତ ସେମାନେ ଦେଖୁନ୍, ମ୍ୟାଚିଂ ମ୍ୟାଚିଂ ଶାଢ଼ୀ ପିନ୍ଧିଛନ୍ ଆଉ ବହୁତ ସତ୍ ଲାଗ୍ସି ନା। ଆଉ ଏଇଟା ଲାଷ୍ଟ ବିହା ତାଙ୍କର୍ ସାନ୍ଟା, ତାଙ୍କର୍ ଦିଅର୍। ତ ଦୁଇଟା ଭୁଆସନ୍ ଆଉ ଗୋଟେ ଆସିଲେ ତିନିଟା ହେବେ। ତ ସାନ୍ଟାକେ ଯେତେ କାଲେ ବିହା କରୁଛନ୍ ନା, ସବୁ ସରିଗଲା ଲାଷ୍ଟ। ବହୁତ ଖୁସିରେ ସେମାନେ ଅଛନ୍। ଆଉ ଏନ୍ତା ପିନ୍ଧା ଉଡ଼ା କରିଥିଲେ ତ ବହୁତ ବଢ଼ିଆ ଲାଗ୍ସି ନା, ମ୍ୟାଚିଂ ମ୍ୟାଚିଂ ସବୁ ପିନ୍ଧିଥିବ ବେଲେ। ଆଉ ଏଇଟା ଦେଖୁନ୍, ଛୁଆ ପିଲା ସମସ୍ତେ ବି ଆସିଛନ୍। ଆଉ ଏଇଟା ଖରା ଲାଗି ହିଁ ଏଠାନେ ଆମେ ତାପରେ ଟିକେ ବସିଛୁଁ ଆଉ ସବୁ ଜିନିଷ୍କେ ତାମାନେ କାଢ଼ୁଛୁଁ ଭିତରକେ ନେବାର୍କେ। ତ ପୂଜାରୀ ଫେର୍ ଡାକ୍ ଦେଲି, ପୁଛାପୁଛି କରୁଥିଲେ କିନା, ତ ଆମେ ଟିକେ ବସି ଦେଇଥିଲୁ, ଏଟା ସବୁ ସାମାନକେ ତାମାନେ କାଢ଼ୁଥିଲୁ। ଆଉ ଦେଖୁନ୍, ସବୁ ଆସିଛି, ଯେନ୍ଟାକି ମୁକୁଟ ଠାନୁ ଆରମ୍ଭ କରି ପିଲାର୍ ସେରବାନୀ, ତାପରେ ପିଲା ବି ଯାହା କିଛି ପିନ୍ଧବା, ମୁକୁଟ ମୁକୁଡ଼ା ମାଲିମୁଲା ଆଉ ଭୁଆସନ୍ ଯାହା ବି ପିନ୍ଧବା, ସବୁ ଦୁଇ ଲୋକଟା ତାମାନେ ସମଲେଇ ମା'କେ ଛେଇଁ କରି ନେବେ ଆଉ ସେନ୍କେ ଯିବେ। ଯେନ୍ ଦିନ ବରାତି ଯିବେ, ସେଇଦିନ ଧରିକରି ଯିବେ। ଆଉ ଇନୁ ହଲ୍ଦି ନେଲେ ଯାଇକି ନେ ଗନ୍ସି କରି ଦେବୀ ମା'ଙ୍କୁ ଠାନୁ ହଲ୍ଦି ଗନ୍ସିଲାଟା ନେଲେ ଯାଇକି ସେନେ ଫେରି ପିଲାକେ ମଖାସନ୍। ତ ହେନ୍ତା କରସନ୍। ତ ଚାଲୁନ୍, ଇଟା ମୁଇଁ ଯେତେବେଲେ ନୂଆ ନୂଆ ଆସିଲି ବଲାଙ୍ଗୀରକେ, ସେତେବେଲେ ମତେ ଟିକେ ଆଶ୍ଚର୍ଯ୍ୟ ଲାଗେ। ସେତେବେଲେ ମୁଇଁ ଭାବେ କି ମନ୍ଦିରକେ କାହିଁ ଯାଉଛନ୍ ଆର୍ ମନ୍ଦିରରୁ ଫେରି ତାମାନେ ଫେର୍ ବନ୍ଧକେ ଯାଉଛନ୍, ତ କାଁ ହେଲା ଏନ୍ତା କରୁଛନ୍ ବୋଲେ ମୁଇଁ ଆର୍ ପଚରେ ସବୁବେଲେ ଘରେ ନାନୀମାନଙ୍କୁ ପଚରେ। ତ ଏମାନେ ବୋଲନ୍ କି ଆମର୍ ବଲାଙ୍ଗୀରର ଇଷ୍ଟ ଦେବୀ ମା ସମଲେଇ। ତ ପ୍ରତ୍ୟେକ ଲୋକ୍ ତାର୍ମାନେ ଯେନ୍ ଜାତି ବି ହଉ, ସେମାନେ ବିହା କଲେ ନେ ବାଧ୍ୟ ସମଲେଇ ମନ୍ଦିରକେ ଯିବେ ଆଉ ଏନ୍ତା ତେଲ୍ ହଲ୍ଦି ସବୁକେ ମା'ଙ୍କୁ ଗନ୍ସିବେ। ତାପରେ ଯାଇକି ତାର୍ ପରେ ବନ୍ଧକେ ଯାଇକରି ସେନେ ଫେର୍ ପୂଜା ପାଠ କରି କରି ଘରକେ ଯିବେ। ତ ହେନ୍ତା କରସନ୍, ତାଙ୍କର୍ ତାମାନେ ଚଲି ଆଇଛେ ମୂଲରୁ। ଆର୍ ଆମେ ବି ଏନ୍ତା କରିଥିଲୁ। ଆମେ କାଣା, ସମସ୍ତେ ତ ଏନ୍ତା ହିଁ କରସୁଁ ବଲାଙ୍ଗୀର ସାରା ଯାହା ବି ଅଛନ୍। ତ ସେତେବେଲେ ମୁଇଁ ଭିଡ଼ିଓ ନାଇଁ କରି ବୋଲି ନାଇଁ ଦେଖେ। ଆଉ ଏଇଟା ଦେଖୁନ୍, ପୁରା ମେଲା ହେଇଛେ ଆଜି ବଲବାର୍ କି ଲାଇଟ୍ ନାଇଁ ବଲାଙ୍ଗୀରରେ, ଯେନ୍ଟାକି 8 ବଜେରୁ ଲାଇଟ୍ ଗଲା ଯେ ସନ୍ଧ୍ୟା 5:30 ବଜେ ଆସ୍ବା ବୋଲୁଛନ୍। ତ ହେତ୍କି ବେଲ୍ ତକ୍ ଲାଇଟ୍ ନାଇଁ ଥିଲେ କେନ୍ତା ଲାଗ୍ବା କହ? ପୁରା ସବୁଆଡ଼େ ଅନ୍ଧାର। ଆଉ ଏଇଟା ଦେଖୁନ୍, ଯାହା ଅଛି କପଡ଼ା ଲତା ସବୁକେ ଧରିଥିଲୁ, ତ ସେଟା ଫେରି ଦେବୀଙ୍କୁ ଛିଆଁବେ ମା'ଙ୍କୁ। ତାପରେ ତାଙ୍କର୍ନୁ ଫୁଲମାଲା ଛେଇଁକରି, ଫୁଲ୍ ନେଇକରି, ସିନ୍ଦୁର ନେଇକରି, ସବୁ କିଛି ଫେର୍ ଧରିକରି ବରାତି ବେଲେ ମାନେ ଫେର୍ ଯିବେ। ଆଉ ଟିକେ ଅଲଗା ତାମାନେ ହଉଛେ, ଯେନ୍ ସମାଜରେ ତାର୍ମାନେ ଯେନ୍ତା କରସନ୍ ତ ହେନ୍ତା ହଉଛେ। ଆମର୍ ସମାଜରେ ଦେଖୁନ୍, ଆମେ ଟିକେ ଅଲଗା କରସୁଁ। ଆଉ ଇମାନେ ବ୍ରହ୍ମପୁରିଆ, ତାମାନେ ଇମାନେ ଗୁଟେ ତାଙ୍କର୍ ଗୁଟେ ଅଲଗା କରୁଛନ୍, ଆଉ ଯେନ୍ଟାକି ଆମେ କେବେ ଦେଖି ବି ନାଇଁ ଥାଇ। ତ ଯେନ୍ ଦୁଇଟା ବିହା କଲେ ସେତେବେଲେ ଆମେ ବିନା ଯା ତାମାନେ ନାଇଁ କରିଥାଇ। ଆମେ ବି ଛୁଆମାନେ ଛୋଟ୍ ଛୋଟ୍ ହେଇଥିଲେ, ହେତେବେଲେ ଯାସ୍ ନାଇଁ କରିଥାଇ। ତ ଇହାଚିନି ଯେନ୍ ଗଲେ ଟିକେ ଜାନ୍ଲୁନ, ତ ଅଲଗା ଲାଗୁଛେ। ଆର୍ ଦେଖୁଛୁଁ ପହେଲା ବି, ଆର୍ ଇଟା ଲାଷ୍ଟ ବି ଆର୍ ପହେଲା ବି। ଚାଲୁନ୍, ଆଉ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଆଗ୍କେ କାଣା କାଣା ହଉଛେ ଯେ ଦେଖମା। ଆଉ ଏତେବେଲେ ଛୁଆମାନେ ସମସ୍ତେ ଆର୍ ବଜା କେତେ ଜୋର୍ସେ ତାମାନେ ବଜଉଥିଲେ, ବହୁତ ଜୋର୍ସେ ତାମାନେ ବଜା ବାଜୁଥିଲା। ଆଉ ଏଇଟା ଦେଖୁନ୍ ଭିଡ଼ିଓ, ଇମାନେ ନେ ସବୁବେଲେ ଖାଲି ମତେ ନାଚ୍ମା, ଏଥର ଲାଷ୍ଟ ଗା ଭାଉଜ, ନାଚ୍ମା ନାଚ୍ମା ବୋଲିକି ନାଇଁ, ଏଇଟା ଅହରହ ଖାଲି ଖେଚଡ଼ ଲାଗୁଛନ୍। ଆର୍ ମୁଇଁ ଇନୁ ଆପଣମାନଙ୍କୁ ଦେଇଦେମି ମ୍ୟୁଜିକ୍, ଯେନ୍ଟାକି ବଜା ବାଜୁଥିବା, ଡ୍ୟାନ୍ସ କରୁଛନ୍।
ସବୁ ସରିଲା, ତାପରେ ଏଇଟା ବାହାରିଛୁଁ ସମଲେଇ ମନ୍ଦିରରୁ, ତାମାନେ ତାର୍ ବାଟ୍କେ ବାହାରିଛୁଁ। ଏଇଟା ଉଟ ମାନେ ନଉଛନ୍। ଦେଖୁନ୍, ଧନୁଯାତ୍ରା ଆରମ୍ଭ ହେଲାନ କି ନି, ତ ଉଟ ମାନେ ନଉଛନ୍। ତ ଆମେ ଟିକେ ଏଟା ଅଟକି ଦେଇଥିଲୁ ଆଉ ଉଟକେ କ୍ୟାମେରାମ୍ୟାନ୍କେ ଭିଡ଼ିଓ କର ବୋଲଛନ୍ ଆର୍ ରଡ଼ୁଛନ୍। ତ ହେନ୍ତା କରୁଛନ୍। ଆର୍ ଦେଖିଲେ ତ ନାଚି ଆର୍ ମତେ ଯେନ୍ ହାତ ଘିଚୁଥିଲେ ଯେ ନନ୍ଦ ମାନେ ଯାହା ହେବେ ସବୁ ହାତ ଘିଚୁଥିଲେ ଆର୍ ସମସ୍ତଙ୍କୁ କହୁଥିଲେ କି ଆସ ନାଚ୍ମା, ଆଉ କାଣା ଦେଖୁଛ ବୋଲଥାନ୍। ତ ମୁଇଁ ବୋଇଲି କି ମୁଇଁ ଭିଡ଼ିଓ କରୁଛେଁ ଆଉ ତମେ ନାଚ ବୋଲିକି, ହଁ ଆମକୁ ଦେଖାବ ଗା ଟିକେ ବୋଲଥାନ୍ ଏଟା। ଆଉ ସମସ୍ତେ ଦେଖୁନ୍ ନାଚୁଥିଲେ ଆଉ ସେମାନଙ୍କ ଜାତି ମାନଙ୍କ ନାଚସନ୍, ତ ସେମାନେ ନାଚୁଥିଲେ। ଆଉ ଏଇଟା ଦେଖୁନ୍, ବନ୍ଧକେ ପହଞ୍ଚି ଆସିଲୁନ। ଆଉ ଇନେ ଠାରୁ ପୂଜା ପାଠ ହେବା, ତାପରେ ଘରକେ ଯିମା। ଆଜି ଟିକେ ତମେ ଲମ୍ବା ଭିଡ଼ିଓ ହେଇଯିବା ଆଉ ଯେତେ ହେବା ମୁଇଁ କାଲ୍କେ ଦେମି। ତ ଏଇଟା ଦେଖୁନ୍, ଆସିଲୁନ ବନ୍ଧକେ। ଆଉ ବନ୍ଧକେ ଆସିଲା, ବନ୍ଧୁ ଆସିକରି ଘରକେ ଗଲୁ ଆଉ ଘରୁ ଗଲୁ ଆମେ 2-2:30 ବଜେ, ତ ଟିକେ ଡେରି ହେଲା। ଆଉ ଚାଲୁନ୍, ଆଉ ଏଇଟା 4 ବଜେ ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ଆଜି ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓଟା ଟିକେ ବି ଭଲ୍ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ପ୍ଲିଜ୍। ଆର୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଅଛନ୍ ଟିକେ ନୂଆ, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ତ ଏଇଟା ଦେଖୁନ୍, ମୋର୍ ଝୁନଗା ବଛା କେନ୍ତା ଚାଲିଛେ। ଆଉ ଝୁନଗା ଝୁନଗି ତାମାନେ ମିଶେଇକରି ମାଖନ୍ ମୁଖନ୍ ଆଲୁ ଉଲା ସବୁକେ ତରକାରୀ ବନେଇଦେମି। ତ ଇନ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ।